ହ୍ୟାଲୋ ଭାଇମାନେ, ନମସ୍କାର। ମୁଁ ଦେବେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇମାନେ, ଭିଡ଼ିଓ ଆସିବା ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ କ୍ଷମା ମାଗି ଯାଉଛି। ତ ଆଜିର ଭିଡ଼ିଓଟି ଭାଇମାନେ, ମୁଁ ଯେଉଁ ଆପଣମାନଙ୍କର ଇନଷ୍ଟାଗ୍ରାମ ଅଛି, ଇନଷ୍ଟାଗ୍ରାମରେ କେମିତି ପରମାନେଣ୍ଟ ଫଲୋଅର୍ ବଢ଼େଇବେ ସେ ବିଷୟରେ କହିବାକୁ ଯାଉଛି, ଠିକ୍ ଅଛି? ତ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଭିଡ଼ିଓକୁ ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ଫାଷ୍ଟ ଆମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବା, ଠିକ୍ ଅଛି? କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ ଆମେ କ'ଣ କରିବା ନା, ଆମେ ସର୍ଚ୍ଚ ବାରକୁ ଯିବା। ସର୍ଚ୍ଚ ବାରକୁ ଗଲା ପରେ ଆମେ କ'ଣ ଲେଖିବା ନା ଜେଟ୍ ଫଲୋଅର୍, ଠିକ୍ ଅଛି? କ'ଣ ଲେଖିବା? ଜେଟ୍ ଫଲୋଅର୍, ଜେଟ୍ ଫଲୋଅର୍, ଠିକ୍ ଅଛି? ଉପରେ ଆମର ଆସିଯାଇଛି। ତ ଆପଣ ଯେଉଁ ଫାଷ୍ଟ ୱେବସାଇଟ୍ ଦେଖୁଛନ୍ତି, ତା ଉପରେ କ୍ଲିକ୍ କରିବେ। ତ ଦେଖିଦିଅନ୍ତୁ ଆପଣ ଜେଟ୍ ଫଲୋଅର୍ APK ଏଇଠି ଡାଉନଲୋଡ଼୍ ଲେଖା ହେଇଛି ତଳେ, ତ ଆପଣ ଡାଉନଲୋଡ଼୍ କରିଦେବେ, ଠିକ୍ ଅଛି? ତ ଆମର ଡାଉନଲୋଡ଼୍ ଷ୍ଟାର୍ଟ ହେଇଯାଇଛି। ଡାଉନଲୋଡ଼୍ ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଆମେ ଏବେ ଆକୁ ଓପନ୍ କରିବା। ତ ଭାଇମାନେ, ଡାଉନଲୋଡ଼୍ କରିସାରିଲା ପରେ ଆପଣ ଆକୁ ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିଦେବେ, ଠିକ୍ ଅଛି? ଓପନ୍ କରିସାରିଲା ପରେ ଦେଖନ୍ତୁ ଭାଇମାନେ, ଏଠି ଲେଖା ହେଇଛି କ'ଣ ନା ଲଗ୍ଇନ୍ ଟୁ the account. ଆଉ ତଳେ ଦେଖନ୍ତୁ ଲେଖା ହେଇଛି "I accept privacy policy". ଆ ଉପରେ ଟ୍ୟାପ୍ କରିକି ଆକୁ ଆମେ ଆକ୍ସେପ୍ଟ କରିଦେବା। ତାପରେ ଆମେ ଲଗ୍ଇନ୍ ଆକାଉଣ୍ଟକୁ ଯିବା, ଠିକ୍ ଅଛି? ଲଗ୍ଇନ୍ ଆକାଉଣ୍ଟ କରିସାରିଲା ପରେ ଏଇଠି ପୁଣି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ନୋଟିସ୍ ଦେବ, ଏଇଟା ପଢ଼ିବାର ଅଛି ପଢ଼ିବ, ନାହିଁ ଯଦି ବୋଲେ ଆକ୍ସେପ୍ଟ କରିବେ, ଠିକ୍ ଅଛି? ଆକ୍ସେପ୍ଟ କଲା ପରେ ଦେଖନ୍ତୁ ଆପଣଙ୍କୁ ଏଇଠି ଆପଣଙ୍କର ID password ମାଗୁଛି। ତ ଆପଣ ଆପଣଙ୍କର ID ନ ଦେଇ ଆପଣ ଗୋଟେ ଫେକ୍ ଇନଷ୍ଟାଗ୍ରାମ ID create କରିପାରିବେ। ତା'ର ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ କେମିତି ଫେକ୍ ଇନଷ୍ଟାଗ୍ରାମ ଓପନ୍ କରିପାରିବେ, ଠିକ୍ ଅଛି? ତ ମୁଁ ଆଗରୁ ମୋର ବନେଇ ଦେଇଛି, ତ ମୁଁ ମୋର ଇନଷ୍ଟାଗ୍ରାମଟାକୁ ଦେଇଦେଉଛି, ଠିକ୍ ଅଛି? ଚାଲନ୍ତୁ ଆମେ ଲଗ୍ଇନ୍ କରିଦେବା। ତ ଦେଖନ୍ତୁ ଭାଇମାନେ, ଯେମିତି ଆମ ଲେଖିଲା ଟେଲିଗ୍ରାମ ଚ୍ୟାନେଲ୍, ଆମକୁ ଲେଖୁଛି କ'ଣ "Join to channel, go to app". ତ ଆମେ ଜଏନ୍ ଟୁ ଚ୍ୟାନେଲ୍ ମାରିଦେବା, ଠିକ୍ ଅଛି? ସେ ଆପଣଙ୍କୁ କ୍ରୋମ୍ ଆଉ ଟେଲିଗ୍ରାମ ଦେଖିଲା, ତ ଏଇଟା ଆପଣ କ୍ୟାନସେଲ୍ କରିପାରିବେ। ତାପରେ ସେ ଚେଞ୍ଜ ପ୍ରୋଫାଇଲ୍ ମାଗୁଛି, ତ ଆପଣ ଚେଞ୍ଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି? ଓପନ୍ ଇନଷ୍ଟାଗ୍ରାମ ଉପରେ ବି ଭୁଲ ବି କ୍ଲିକ୍ କରିବେନି। ଆପଣ କ'ଣ କରିବେ ନା ଚେଞ୍ଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି? ସେ ଅଟୋମେଟିକ୍ ଆପଣଙ୍କ ପ୍ରୋଫାଇଲ୍କୁ ଚେଞ୍ଜ କରିଦେବ। ତ ଆମର ପ୍ରୋଫାଇଲ୍ ଅପଡ଼େଟ୍ ସକ୍ସେସଫୁଲ୍ ହେଇଯାଇଛି। ଆମେ ଏବେ କ'ଣ କରିବା ନା ଆପଣ ଏଇ ଯେଉଁ ଆଣ୍ଟି ବ୍ଲକ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ, ଠିକ୍ ଅଛି? କ୍ଲିକ୍ କରିସାରିଲା ପରେ ଏଇଟାକୁ ଆମର ଯେଉଁ 4 ସେକେଣ୍ଡ ଅଛି, ଆକୁ ବ୍ୟାକ୍ କରିକି 2 ସେକେଣ୍ଡକୁ କରିଦେବେ, ଠିକ୍ ଅଛି? ତାକୁ ଇନେବଲ୍ କରିଦେବେ, ଠିକ୍ ଅଛି? ଏନେବଲ୍ କରିସାରିଲା ପରେ ସାଇଡ଼୍ରେ ଦେଖନ୍ତୁ ଆପଣଙ୍କର କ'ଣ ଅଛି ନା ଗୋଟେ ରୋବୋଟ୍ ଚିହ୍ନ ଅଛି, ଠିକ୍ ଅଛି? ଏଇଠି ଆପଣଙ୍କୁ ଟ୍ୟାପ୍ କରିବାର ଅଛି। ତାପରେ ଏଇଠି ଆମର ଯେଉଁ ଷ୍ଟାର୍ଟ ଲେଖା ହେଇଛି, ଷ୍ଟାର୍ଟକୁ ମାରିବାର ଅଛି, ଠିକ୍ ଅଛି? ତ ଆପଣ ଦେଖନ୍ତୁ ଏଇଟା ଆମର କଲେକ୍ଟ କଏନ୍ଟା କଲେକ୍ଟ ହେବ, ଠିକ୍ ଅଛି? ଏଇ ଯେଉଁ କଏନ୍ କଲେକ୍ଟ ହେବ, ଏ କଏନ୍ ସାହାଯ୍ୟରେ ଆମେ ଆମର କ'ଣ କରିବା ନା ଆମର ଯେଉଁ ଫଲୋଅର୍ କେମିତି ବଢ଼େଇବା, ଠିକ୍ ଅଛି? ତ ଦେଖନ୍ତୁ ମୋର ଏବେ 2ଟା କଏନ୍ ହେଇଯାଇଛି, ଏବେ 3ଟା କଏନ୍ ହେଇଗଲା। ତ ଭାଇମାନେ ଦେଖନ୍ତୁ, ଯେମିତିକି ଆମର 139 କଏନ୍ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଆମେ ଯେଉଁ ଫଲୋଅର୍ କେମିତି ବଢ଼ାଯାଏ ସେ ଟ୍ରିକ୍ଟା ଆପ୍ଲାଏ କରିବା, ଠିକ୍ ଅଛି? ତ ଗେଟ୍ କଏନ୍ ଯେଉଁ ଲେଖା ହେଇଛି, ସାଇଡ଼୍ରେ ଦେଖନ୍ତୁ ଅର୍ଡ଼ର ଲେଖା ହେଇଛି, ସେ ଅର୍ଡ଼ର ଉପରେ କ୍ଲିକ୍ କରିବା। ଆଉ ଏଠି ଯେଉଁ ଲେଖା ହେଇଛି ସର୍ଚ୍ଚ ବାର୍ ଅଛି, ଏ ସର୍ଚ୍ଚ ବାର୍ରେ ଆମେ ସେ ନେମ୍କୁ ୟୁଜର୍ ନେମ୍ଟା ଦେବା, ଯେଉଁ ୟୁଜର୍ ନେମ୍ ମାନେ ଯାହାର ଆମେ ଫଲୋଅର୍ ବଢ଼ାବାକୁ ଚାହୁଁଛନ୍ତି, ଠିକ୍ ଅଛି? ତ ଆପଣମାନେ ଆପଣଙ୍କର ଫଲୋଅର୍ ବଢ଼ାବାର ଅଛି, ତ ଆପଣ ଆପଣଙ୍କର ୟୁଜର୍ ID ଦେଇପାରିବେ। ମୋତେ ଯେମିତିକି ମୋର ଗୋଟେ ସାଙ୍ଗର ଫଲୋଅର୍ ବଢ଼ାବାର ଅଛି, ତ ମୁଁ ମୋ ଇନଷ୍ଟାଗ୍ରାମକୁ ଯାଉଛି, ତା ID। ତ ମୁଁ ମୋର ଫଲୋଇଂରେ ପଳେଇଲି। ଦେଖନ୍ତୁ ଆମର ଯେଉଁ ଏଇଠି ଲେଖା ହେଇଛି ପୂଜା 95882, ଏ ଆଇଡ଼ିରେ ଆମର ଫଲୋଅର୍ ବଢ଼ାଇବାର ଅଛି। ତ ଏବେ ଦେଖନ୍ତୁ ଆର ଫଲୋଅର୍ ଅଛନ୍ତି 1415, ଠିକ୍ ଅଛି? ତ ଆର ଆମେ ବଢ଼େଇବାର ଅଛି ପୂଜା 95832, ଠିକ୍ ଅଛି? ତ ଆମେ ଆପ୍ଲିକେସନ୍କୁ ଯିବା। ତ ନାଁକୁ ଆମେ ସର୍ଚ୍ଚ କରିବା।
ତ ସେ ଆଇଡ଼ି ଆସିଯିବ, ଆପଣ ସେ ଆଇଡ଼ି ଉପରେ କ୍ଲିକ୍ କରିବାର ଅଛି। ଠିକ୍ ଅଛି, ଆସି ସାରିଲା ପରେ ଆପଣ କ'ଣ କରିବାର ଅଛି ନା ଫଲୋଅର୍ ନା ଲାଇକ୍ ବଢ଼ାଇବାର ଅଛି। ତ ଏଠି ଉପରେ ଦେଖନ୍ତୁ, ଆମର ରିକ୍ୱେଷ୍ଟ ଫଲୋଅର୍ ଲେଖା ହେଇଛି, ଆ ଉପରେ ଆମକୁ କ୍ଲିକ୍ କରିବାର ଅଛି। ଯେମିତି କ୍ଲିକ୍ କରିଛନ୍ତି, ଇଏ କ'ଣ କହୁଛି ନା 100 କଏନ୍ରେ 50 ଫଲୋଅର୍ ବଢ଼ାଇବାର ଅଛି। ତ ଆମର ଯେତିକି ଅଛି ସେତିକି ଆମେ ବଢ଼ାଇଦେବା। ଆମର 138 କଏନ୍ ଥିଲା, ଠିକ୍ ଅଛି। ଆମର 69 ଫଲୋଅର୍ ବଢ଼ାଇବାର ଅଛି। ତ ଆମେ ସବମିଟ୍ ଅର୍ଡ଼ର ଉପରେ ଏବେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, ଆମର କ୍ୟାନସଲ୍ ଅର୍ଡ଼ର ଦେଖାଉଛି, ଆମେ ଅର୍ଡ଼ର ଉପରେ କ୍ଲିକ୍ କରିଦେବା। ଯେମିତି ଦେଖିପାରୁଛନ୍ତି, ଆମ ଅର୍ଡ଼ରଟା ସକ୍ସେସଫୁଲ୍ ହେଇଯାଇଛି। ଇନଷ୍ଟାଗ୍ରାମ ଓପନ୍ କରିବା, ଆମେ ସାଇଟ୍ରେ ଦେଖିବା ଆମର ଫଲୋଅର୍ ବଢ଼ୁଛି କି ନାହିଁ। ଠିକ୍ ଅଛି, ଦେଖନ୍ତୁ, ଯେମିତିକି ଆମର ଏବେ 1462 ଅଛି। ରିଫ୍ରେଶ୍ କରିଦେବା। ଆପଣମାନେ ଦେଖିପାରୁଛନ୍ତି, ଧୀରେ ଧୀରେ ଆମର ଫଲୋଅର୍ ବଢ଼ି